ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏବେକା ଟାଇମ୍ ହେଇଗଲାନ 10:30। ଆଜିକା ହେଉଛି ରବିବାର, ବାବୁର ଛୁଟି, ଛୁଆମାନଙ୍କର ତ ସମସ୍ତଙ୍କର ଛୁଟି ରବିବାର ଦିନ। ତ ସକାଳେ ଆମେ ବନେଇଥିଲୁ କ୍ଷୀରି। କ୍ଷୀରି ଖେମି ବେଲା ବାବୁ ବେଲା ତାର୍ ଲାଗି ବନେଇଥିଲି କ୍ଷୀରି। ଇହାଦେ ଏଇଟା ମୁଇଁ ଗାଧି ଗୁଧା କରି ଆସିଛେଁ, ନାସ୍ତା ପତର ସବୁ ଖେଇ ସାରିଲିନ। ଆଉ ଗୋଟେ ଆଡ଼େ ହେଟା ଚଉଲ୍ ଲଗେଇ ନେଇଛେଁ, ରାନ୍ଧବାର୍ ଲାଗି ଚଉଲ୍ ଲଗେଇ ନେଇକିନ ଗୋଟେ ଆଡ଼େ। ଟାଇମ୍ ବି ହେଇଗଲାନ, ଇହାଦେ 10:30 ଟାଇମ୍ ହେଇଗଲାନ। ବାବୁ ଜଲ୍ଦି ଖାଏସି, ସାନ ବାବୁ ଛୋଟ ଅଛି କି ବେଲେ ସେ ଜଲ୍ଦି ଖାଏସି। 12 ବଜେକେ ତାହାକେ ଖୁଏଇ ଖୁଆ କରି ରେଡ଼ି କରିଲା ଯାଏ। ଛୋଟ ଅଛେ ବେଲେ ଜଲ୍ଦି ଖେଇକରି ଜଲ୍ଦି ହିଁ ଏକା ଶୁଇସି ସେ। ବେଲେ ହେଥିଲାଗି ମୁଇଁ ଗୁଟେ ଆଡ଼େ ଭାତ ବସେଇ ନେଇଛେଁ, ଆଉ ନୁହେଁ ରାନ୍ଧେ ତେଲ୍ କାଣା କାଣା ରାନ୍ଧମି ଯେ ଚାଲୁନ୍ ଆପଣମାନଙ୍କୁ ସବୁ ଦେଖାମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଏବେ ଏଇଟା ଆମର୍ ଚ୍ୟାନେଲ୍ ତ ଇହାଦେ ନୂଆ ହିଁ ଷ୍ଟାର୍ଟ କରାହେଇଛେ, ବେଲେ ଭ୍ୟୁଜ୍ ନା ବଢ଼ବାର୍, ବେଲେ ହେଥିଲାଗି ଭେଲ୍ ଘାଏ ଘାଏ ଭିଡ଼ିଓ ବନାବାର୍ ଲାଗି ଭଲ୍ ବି ନା ଲାଗ୍ବାର୍। ତ ଆପଣମାନେ ସପୋର୍ଟ କଲେ ଆଉ ଆମକୁ ଯଦି ସପୋର୍ଟ କରିବେ ବେଲେ ଆଗକେ ବଢ଼ି ବି ପାର୍ମା। ଆପଣମାନଙ୍କର ସପୋର୍ଟ ଦ୍ୱାରା ହିଁ ସବୁ କିଛି ଏ। ତ ଭ୍ୟୁଜ୍ ନା ବଢ଼ଲେ ତ ହେନ୍ତେ ଭିଡ଼ିଓ ବନାବାର୍ କେ ହିଁ ମନ୍ ହିଁ ନା ଲାଗେ। ତ ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓକେ ଟିକେ ଦେଖିବେ। ଆଉ କେନ୍ତା ଲାଗୁଛେ କି କେନ୍ତା ପ୍ରକାର ଭିଡ଼ିଓ ମୁଇଁ ଆପଣମାନଙ୍କର ଲାଗି ବନାମି ଯେ ପ୍ଲିଜ୍ କହିବେ ଯେ ମୁଇଁ ସେଇ ପ୍ରକାର ହିଁ ଭିଡ଼ିଓ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ନୂଆ ନୂଆ କାହାରିକର ଚ୍ୟାନେଲ୍ ହିଁ ହେନ୍ତା ଏତେ ଜଲ୍ଦି ଗ୍ରୋ ହିଁ ହେଇନାପାରେ। ଆଜକାଲ ତ ଯେତେ ସମ୍ବଲପୁରୀ ୟୁଟ୍ୟୁବର୍ ଅଛନ୍ ଯେ କାଣା ହେଲେ ଇ ଲୋକର୍ଟାକେ ଜହ ହେଲେ ଦେଖିବେ। ଆଗୁ ଯେନ୍ ଯେନ୍ ମାନେ ହେଇଯାଇଛନ୍, ସେମାନେ ଇହାଦେ ପୁରା ଫେମସ୍ ହେଇଗଲେନ ବେଲେ ସେମାନଙ୍କରଟା ହିଁ ଇହାଦେ ବେଶୀ ଚଲୁଛେ। ଆଉ ଆମର୍ ଇହାଦେ ଆମେ ନୂଆ ଷ୍ଟାର୍ଟ କରିଛୁ ବେଲେ ଆମର୍ଟା ହେଲେ ହେନ୍ତା ଲାଗିଯିବା 4-5 ବରଷ ହିଁ ଏକା, ଯଦି ଆପଣମାନଙ୍କର ସପୋର୍ଟ ଯଦି ମିଲବା ବେଲେ ଆଗକେ ବଢ଼ି ପାର୍ମା, ନହେଲେ ତ ଆପଣମାନଙ୍କର ବିନା ସପୋର୍ଟରେ କିଛି ବି ହେଇନାପାରେ। ଦେଖୁନ୍, ଇଆଡ଼େ ମୁଇଁ ଆପଣମାନଙ୍କର ସହ କଥା ହେଲି ବେଲେ ବାବୁ ଇଆଡ଼େ କେନା ପକେଇ ନେଇଛେ, ଦେଖୁନ୍, ପକେଇ ନେଇଛେ ଦେଖୁନ୍।
देखा आपने लापरवाही का नतीजा है।
शाबाश बेटा।
ଗୋଟେ ଆଡ଼େ ଏଟା ଭାତ ବସେଇ ନେଲିନ। ଆଜିକା ଏଇଟା କ୍ଷୀରି ବନା ହେଇଥିଲା। ବାବୁ ଖେମା ତାର ବାପାକେ କରି ଯିମୁ ଦୋକାନକେ, ପାକ୍ କେନା କିଛି ବାଦାମ ପାକ୍। ଆଉ ଏଇଟା ଦେଖୁନ୍, ଦୁଇ ଦିନର ଭିଡ଼ିଓକେ ମୁଇଁ ଏକେ ସାରି ହିଁ ଜଏଣ୍ଟ କରି କରି ବନେଇ ନେଇଛେଁ। ଏଇଟା ଶନିବାର ଦିନର ଭିଡ଼ିଓ ଏ। ମୁଇଁ ଅଲୁଆ ଚଉଲ୍ ଏଟା ପାଛରିଥିଲି, ସେ ସୁରି ପୋକ୍ ବାଗିର୍ ହେନ୍ତା ଲାଗଲା ମତେ, ଆଉ ଖୁଦ୍ ଗୁଡ଼ା ଦୁ ବାହାରଲା ବେଲେ ଅଲୁଆ ଚଉଲ୍କେ ଏଇଟା ମୁଇଁ ପାଛରି ନେଇକରି ଗୋଟେ ଡବାଥି ମୁଇଁ ଏଇଟା ଭରି ନେଇଛେଁ। ଦେଖୁନ୍, ଏନ୍ତା ପାଛରି ପୁଛରା କରି ଡବାଥି ଏନ୍ତା ଭରି ଭୁରା ନେଲେ ହିଁ ଭଲ୍ ଲାଗ୍ସି। ଏନ୍ତା ଇଆଡ଼େ ସିଆଡ଼େ ପକେଇଥିଲେ ବେଶୀ ଦିନ ତକ୍ ଭଲ୍ ବି ନା ଲାଗେ। ଦେଖୁନ୍, ମୁଇଁ ଏଇଟା ସବୁ ଅଲୁଆ ଚଉଲ୍କେ ପାଛରି ନେଲି ଆଉ ଭରି ନେଇଛେଁ। ଆଉ ଏଇଟା ଶନିବାର ଦିନର ହିଁ ଏକା ଭିଡ଼ିଓ ଯାଇଛେ। ମୁଇଁ ଆପଣମାନଙ୍କୁ ଆଗରୁ ହିଁ କହିଥିଲି, ଇହାଦେ ବି କହି ନଉଛେଁ, ଶନିବାର ଦିନର ଭିଡ଼ିଓ ଏଇଟା ଯାଉଛେ। ଆଉ ଯେନ୍ ଆଗଲରଟା ହେଟା ରବିବାର ଦିନରଟା ଭିଡ଼ିଓ ହିଁ ଏକା ଗଲା। ଶନିବାର ଦିନ ମୁଇଁ ଭିଡ଼ିଓ ଦେମି ବୋଲି ଭାବୁଥିଲି, ବାକି ଟାଇମ୍ ନାଇଁ ମିଲଲା, ବେଲେ ସେଥିର ଲାଗି ଦୁଇ ଦିନର ଭିଡ଼ିଓକେ ମୁଇଁ ଅଧା ଅଧା କରି ଜଏଣ୍ଟ କରିନେଇଛେଁ। ତ ଦେଖୁନ୍, ଇନୁ ମୋର୍ ଚଉଲ୍ ପଚରା ପୁଚରି ହେଇକରି ସରିଗଲାନ। ଡବାଥି ମୁଇଁ ଯତନ କରି ପୁରା ଭରି ନଉଛେଁ। ଆଉ ଏନ୍ତା ଭରି କରି ରଖିନେଲେ କିଛି ସୁରି ପୋକ୍ ପୁକା ନା ହନ୍। ଏନ୍ତା ଟାଇଟ୍ ହେଇକରି ଡବାଥି ଯଦି ଭରି କରି ରଖିନେବ ବେଲେ ନା ହନ୍। ଯଦି ଆଉ ହେନ୍ତା ବାଲ୍ଟି ନେଇକି କାନ୍ଥି ରଖବ ବେଲେ ଫେର୍ ପବନ ପେଇବା ବେଲେ ହେନ୍ତା ସୁରି ପୋକ୍ ଗୁଟେ ଗୁଟେ ହେଇଯାଏସନ୍। ହେନ୍ତା ପବନ ଟିକେ ପେଇ ନେଇଥିଲା ବେଲେ ଏଟା ସୁରି ପୋକ୍ ହେଇଯାଇଥିଲେ। ଦେଖୁନ୍, ମୁଇଁ ଏଇଟା ଆଡ଼େ ଚଉଲ୍ ଫିର୍ ଯେନ୍ ଥିଲା ସେ ଖୁଦ୍ ବାଇଟା ସେଟାକେ ପାଛରି ନଉଛେଁ। ପିଠା ପୁଠି ଚକିଲ୍ ପିଠା ଖାଇବାର୍ ଲାଗି ଖୁଦ୍କେ ଏଇଟା ଭଲ୍ ଲାଗ୍ସି। ଆଉ ଇହାଦେ ମୁଇଁ ଯେନ୍ କବାର୍ କରିଛେଁ, ବାବୁ ଏଇଟା ଶୁଇଥିଲା, ନା ଉଠିଥାଇ ତେଲ୍। ତାର୍ପରେ ଉଠି ଉଠା ଗଲା କି ମୁଇଁ ଏଇଟା ଦେଖୁନ୍, ଇଆଡ଼େ ସେ ଖେଲୁଥିଲା ଆଉ ମୁଇଁ ଇଆଡ଼େ ଏଇଟା କୁଲା ଧୁଇ ଯାଇଛେଁ। ସେ ଯେନ୍ ଗୁଣ ଗୁଣା ଲଟକିଥିସି, ଚଉଲ୍ ପାଛିରବ ବେଲେ ଧୁପ୍ ଧୁପ୍ ହେଇଯାଇଥିସି କୁଲା ଯାକିର୍ ପୁରା ସର୍ ସର୍। ସେଟା ରହିକରି ଫେର୍ ସେ ଯେନ୍ ଛୋଟ୍ ଛୋଟ୍ ପୋକ୍ ନେଇକେ ହେନ୍ତା ହେଇଯାଏସନ୍ ବେଲେ ସେଟାକେ ଧୁଇ ଧୁଆ କରି ସାଫ୍ ସୁତରା କରି ଥୁଇ ନେବାଟା ହିଁ ଭଲ୍ ଏ। ତ ହେଥିର୍ଲାଗି ମୁଇଁ ଏଇଟା ଦେଖୁନ୍ ବ୍ରସ୍ ଥି ରେତି ନଉଛେଁ, ଯାହା ତାର୍ ଗୁଣ ଗୁଣା ଥିବା ସବୁ ପୁରା ଭଲ୍ ହିସାବେ ସଫା ହେଇଯିବା। ଆଉ ସାଇଡ଼୍କେ ଦେଖୁନ୍, ବାବୁ ଉଠି ଯାଇଥିଲା ଚଉଲ୍ ପାଛରୁନ୍ ପାଛରୁନ୍ ମୋର୍, ବେଲେ ତାହାକେ ଫେର୍ ଏଇଟା ତାର୍ ଗାଡ଼ି ଥି ବସେଇ ନେଇଛେଁ, ସେ ଖେଲୁଛେ, ଇନୁ ସିଆଡ଼କେ ହଉଛେ। ମୁଇଁ ଏଇଟା ଇଆଡ଼େ ଧୁଇ ନଉଛେଁ କୁଲାକେ। ତାର୍ପରେ ଆସ୍ଲି, ଏଇଟା ମୁଇଁ ସୋୟାବଡ଼ି ରାନ୍ଧ୍ମି ବୋଲି ଏଟା ବାହାର୍ କରିଛେଁ। ବାବୁକେ ଗୁଧାଲି, ଟାଇମ୍ ହେଇଯାଇଥିଲାନ, 12 ବାଜି ଯାଇଥିଲାନ। ତାହାକେ ଗୁଧେଇ ଗୁଧା ଖୁଏଇ ଖୁଆ କରି ପହେଲା ଶୁଆଲି। ତାର୍ପରେ ଯାକ ମୁଇଁ ଯେନ୍ ଭାତ୍ ଦାଏଲ୍ ପହେଲା ରାନ୍ଧି ନେଇଥିସି, ତାରପରେ ତାହାକେ ଗୁଧେଇ କରି ଖୁଏଇ ଖୁଆ କରି ଶୁଆଲେ ଯାଇ ମୁଇଁ ବାକିଟା ହିଁ ରାନ୍ଧସି। ଏଇଟା ଟାଇମ୍ ହେଇଯାଇଥିଲାନ 12:15। ତ ଏଇଟା ମୁଇଁ ସୋୟାବଡ଼ି ତରକାରୀ ରାନ୍ଧମି ବୋଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିନେସି ବୋଇଲି। ତ ଦେଖୁନ୍, ଏଇଟା ସୋୟାବଡ଼ିକେ ପହେଲା ଗରମ ପାନି ଏନ୍ତା ଫୁଟେଇ ନେବେ, ବୁତରା ନା ଲାଗେ। ଫୁଟିଗଲେ ସେଟା ଟିକେ ସଫ୍ଟ ହେଇଯିବା। ଦେଖୁନ୍, ସବୁ ଆଡ଼ିକି ପୁରା ଭେଦି ଗଲେ କଅଁଲ ହେଇଯାଏସି, ପୁରା ସଫ୍ଟ ପୁରା ହେଇଯିବା। ଏଇଟା ସଫ୍ଟ ହେଇଯିବା କି ତାରପରେ ଆମେ ଗୁଟେ ଜାଗାରେ ବାହାର କରିନେମା ସବୁକେ ଏନ୍ତା। ଆଉ ଟିକେ ଥଣ୍ଡା ହେବାର୍ ଲାଗି ତାହାକେ ରଖ୍ମା। ଥଣ୍ଡା ହେଇଗଲେ ତାରପରେ ସେଥିରେ ଯେନ୍ ପେନ୍ ଅଂଶ ଥିସି, ସେଟାକେ ସବୁ ଚିପି ନେଲେ ତାର୍ ପେନ୍ ସବୁ ବାହାରି ଯାଏସି। ତ ଦେଖୁନ୍, ମୁଇଁ ଏଇଟା ପେନ୍କେ ସବୁ ଚିପି ନଉଛେଁ। ଆଉ ପେନ୍ ଯଦି ଥିବା ବେଲେ ସେଟା ପେଚ୍ ପେଚାବା, ବଜ ବଜାବା, ଭଲ୍ ହିଁ ନା ଲାଗେ ତରକାରୀ। ତ ହେଥିର୍ଲାଗି ତାର୍ ପେନ୍କେ ହିଁ ଆମେ ଅଲଗେଇ ନେମା ପହେଲା। ଆଉ ଆଜକାଲ୍ ତ ସମ୍ବଲପୁରୀରେ ୟୁଟ୍ୟୁବ୍ ଭିଡ଼ିଓ ବନାଲେ ହେଲେ କାଣା ଦେଖିବି? ଆର୍ ଯେତେ ସବସ୍କ୍ରାଇବ୍ ଇରା, ସରି, ଯେତେ ୟୁଟ୍ୟୁବର୍ ହେଇଗଲେନ ସମ୍ବଲପୁରୀରେ ଯେ କିଏ କାହାର ଭିଡ଼ିଓ ଦେଖବା, କିଏ ହେଲେ ଦେଖବା? ବାକି ଯାହାର ଭିଡ଼ିଓ ଦେଖୁଥିବ, ତାରଟା ଦେଖବାର୍ ଲାଗି ପୁରା ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ବହୁତ ଜଣଙ୍କର ହିଁ ବ୍ଲଗ୍ ଦେଖ୍ସି, ମତେ ଭଲ୍ ଲାଗ୍ସି, ବହୁତ ଜଣଙ୍କର ପୁରା ଦେଖ୍ସି। ତ ସମଲପୁରୀ ଭାଷାରେ ଭିଡ଼ିଓ କଲେ ହେଲେ ଦେଖିବେ, ବାକି ନିଜକେ ଇହାଦେ ଆମର ଭ୍ୟୁଜ୍ ନାଇଁ ଯିବାର୍ ବେଲେ ହେନ୍ତା ଲାଗୁଛେ। ବାକି ଯେତେବେଲେ 3-4 ବରଷ ହେଲା ପରେ ହିଁ ତ ହେଲେ ଆମର୍ ଚ୍ୟାନେଲ୍ ଗ୍ରୋ କର୍ବା। ହେଲେ ହେନ୍ତା ଧୀରେ ଧୀରେ କର୍ମ କରି ଚାଲ୍ମା ଆମେ। ଭଗବାନ ମହାପ୍ରଭୁ ଯେନ୍ତା କହେସନ୍, କର୍ମ କରି ଚାଲ, ଫଲ୍କେ କେଭେ ଆଶ ନାଇଁ କରବ ଯେନ୍ତା ବୋଲସନ୍, ହେନ୍ତା ଆମେ ବି ଇହାଦେ କର୍ମ କରି ଚାଲିଛୁଁ। ଦେଖୁଁ କେତେ ଦୂର୍ ତକ୍ ଯିବା, କାଣା ହେବା ଯେ। ତ ଇଟା ମୁଇଁ ସୋୟାବଡ଼ିକେ ଚିପି ନେଲି। ତାର୍ ପରେ ଦେଖୁନ୍, ମୁଇଁ ଭାଜି ନଉଛେଁ ଟିକେ ତାହାକେ। ତେଲ୍ ଗରମ ହେଇଯିବା, ତାର୍ ପରେ ଦେବେ ସୋୟାବଡ଼ିକେ, ବେଶୀ ନା ଲଟକେ, ନହେଲେ ଯଦି ଥଣ୍ଡା ହେଇଥିବା ତେଲ୍ ବେଲେ ସବୁ କଢ଼େଇରେ ଲଟକି ଆସି। ତ ଏଇଟା ମୁଇଁ ବାହାର କରିନେଇଛେଁ, ଦେଖୁନ୍, ଗୁଟେ ଜାଗାରେ ସୋୟାବଡ଼ିକେ। ଏଥି ଦେବାର୍ ଲାଗି ଏଟା ସାଇଡ଼୍କେ ପିଆଜ କାଟି ନେଇଛେଁ। ଏଇଟା ଦେଖୁନ୍, ପିଆଜକେ ବି ମୁଇଁ ସେହି ତେଲରେ ହିଁ ଏକା ଭାଜି ନେମି। ଆଉ ଇ ପିଆଜ ମସଲା ବାଟବାର୍ ଲାଗି ହିଁ ଏକା ଭାଜମା, ବେଶୀ ଲାଲ୍ ନାଇଁ କରୁଁ। ଆଉ ମୁଇଁ ଯେନ୍ ଏଜ୍ ରାନ୍ଧୁଛେ ରେସିପି, ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା, ପସନ୍ଦ ଆସ୍ବା। ଆପଣମାନେ କେନ୍ତା ରାନ୍ଧସନ୍ ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ମୁଇଁ ତ ଏନ୍ତା ହିଁ କରି ରାନ୍ଧିଛେଁ। ଦେଖୁନ୍, ଏଇଟା ମୋର୍ ପିଆଜ ହେଇଗଲାନ, ଟିକେ କଷି ହେଇଯାଉଛେ। ପୁରା ଲାଲ୍ ହେବାର୍ ତକ୍ ହିଁ ଏଟାକେ ଏକା କଷବେ। ଦେଖୁନ୍, ପିଆଜର କଲର୍ ଚେଞ୍ଜ ହେଇ ଆସ୍ଲାନ। ପିଆଜ ଯଦି ଭଲସେ କଷି ନାଇଁ ହେବା ବେଲେ ତରକାରୀର ଟେଷ୍ଟ ହିଁ ବିଗିଡ଼ି ଯାଏସି, ଭଲ୍ ହିଁ ନାଇଁ ଲାଗେ। ପିଆଜ ଯେତେ କଷି ହେବା, ତରକାରୀର ଟେଷ୍ଟ, ଫ୍ଲେଭର୍ ସେତେ ବଢ଼ିଆ ଲାଗ୍ବା, ସେତେ ମିଠା ଭଲ୍ ହିଁ ଲାଗ୍ସି। ଆଉ ଇନୁ ମୁଇଁ ପିଆଜକେ ଇଟା କଷି ନେଇଥିଲି ମସଲା ବାଟବାର୍ ଲାଗି, ହେଲେ ବେଶୀ ଲାଲ୍ ନାଇଁ କରି। ବାକି ମସଲା ଥି ଯଦି ଦେବେ ବେଲେ ଆଉ ଟିକେ କଷିଲେ ବେଶୀ ଭଲ୍ ଲାଗ୍ସି। ଏଥି ମୁଇଁ ଦେଇନେଇଛେଁ ଦେଖୁନ୍ ମିର୍ଚା ପାଉଡ଼ର, ତାର୍ ପରେ ଦେଲି ହଲ୍ଦି ପାଉଡ଼ର, ତାର୍ ପରେ ଦେମି ମୁଇଁ ଧନିଆ ପାଉଡ଼ର, ତାର୍ ପରେ ଏଥି ମୁଇଁ ଯେତେ ଦରକାର ସେତେ ନୁନ୍ ଦେଇନଉଛେଁ। ସେ ଯେନ୍ ସୋୟାବଡ଼ି ଭାଜିକି ଥିଲି, ସେଥି ହିଁ ଏକା ଦେଇନଉଛେଁ ଏଇଟା। ଆଉ ଦହି ଦେଇନଉଛେଁ ଏଥି ଦେଖୁନ୍ ବେଶୀ କରି। ଆପଣମାନେ ବି ଥରେ ଦହି ଦେଇକରି ସିଓର ବନେଇ ଦେଖିବେ, କେତେ ଟେଷ୍ଟ ଓ କେତେ ବଢ଼ିଆ ଜବରଦସ୍ତ ପୁରା ମସ୍ତ ଲାଗ୍ସି। ଆଉ ଏଇଟା ମୁଇଁ ସୋୟାବଡ଼ିରେ ହିଁ ଏକା ଏନ୍ତା ମ୍ୟାରିନେଟ୍ କରି କରି ରଖିନେମି 15-20 ମିନିଟ୍ ତକ୍। ଆଉ ମାଂସରେ ବି ହିଁ ଏନ୍ତା ମ୍ୟାରିନେଟ୍ କରି କରି ଯଦି ରଖିନେମା 15-20 ମିନିଟ୍ ତକ୍ ବେଲେ ତାର୍ ଟେଷ୍ଟ ଟିକେ ଯେନ୍ତା କଲେ ବି ଦୁସରା ଲାଗ୍ସି। ଆପଣମାନେ ଥରେ ନିଶ୍ଚୟ ବନେଇକରି ଖାଇ ଦେଖିବେ। ତ ଏଇଟା ମୁଇଁ ସୋୟାବଡ଼ିରେ ହିଁ ସେଇ ପ୍ରୋସେସଟା ପ୍ରୟୋଗ କରିଛେଁ। ତ ବହୁତ ବଢ଼ିଆ, ବହୁତ ଟେଷ୍ଟ ବି ଲାଗ୍ଲା। ଏଇଠି ଦେଖୁନ୍, ତ ଏଇଟା ଗ୍ରାଇଣ୍ଡରରେ ହିଁ ଏକା ବାଟି ଆଣମା। ଏଥି ଦେଇନେଇଛେଁ ମୁଇଁ ମଗଜ ଆଉ ଯେନ୍ କଷି କରି ରଖିଥିଲା ପିଆଜ, ସେଟାକେ ବାଟି ନେଇକରି ପୁରା ଫାଇନ୍ ପେଷ୍ଟ କରିନେମା। ତ ଦେଖୁନ୍, ମୁଇଁ ଇନୁ ଫାଇନ୍ ପେଷ୍ଟ କରି କରି ପୁରା ବାଟି ଆନିଛେଁ, କେତେ ସୁନ୍ଦର ଦିଶୁଛି ଯେ। ତ ଚାଲୁନ୍, ଫେର୍ ଇଟା ଆମେ କଷମା। ଇହାଦେ ତେଲ୍ ଦେଇନେମା। ତେଲ୍ ଦେଲା ପରେ ସେଥି ମୁଇଁ ଦେଇନେଇଛେଁ ଚାରିଟା ଗୋଲମରିଚ। ଗୋଲମରିଚ ଦେଲା ପରେ ସେଥି ମୁଇଁ ଦେଇନେଇଛେଁ ଡାଲଚିନି ଆଉ ଦୁଇଟା ତେଜପତର ଫାଲ୍ କରି କରି ଦେଇନେଇଛେଁ। ଆଉ ଯେନ୍ ପେଷ୍ଟ କରି କରି ରଖିଥିବେ, ସେହି ପେଷ୍ଟକେ ଏକା ହିଁ ଏଥି ଦେଇକରି କଷି ନେମା ଭଲ୍ ହିସାବେ। ଏଇଟା ତ ପିଆଜର କଷା ହେଇକରି ଆଗରୁ କଷିଥିଲା, ପିଆଜକେ ଲାଲ କରି ଭାଜିଥିଲା ବେଲେ ବେଶୀ ଟାଇମ୍ ଏଥି କଷା ନାଇଁ ଲାଗେ। ତାର୍ କଷି ହେଇଯାଇଥିବା କିନି ଆଗରୁ ବେଲେ ବେଶୀ ଟାଇମ୍ ହିଁ ଦରକାର ନା ପଡ଼େ, ଜଲ୍ଦି ହିଁ ଏକା ହେଇଯାଏସି। ତ ଏଥି ଦେଇନେଲି ଫେର୍ ଗରମ ମସଲା, ତାରପରେ ଦେଇନେଇଛେଁ ଏଥି ଟିକେ ଅଦା ଲସୁନ ପେଷ୍ଟ। ଅଦା ଲସୁନ ପେଷ୍ଟ ଦେଲେ ତାର୍ ମସଲା ଟିକେ ଦୁସରା ଟେଷ୍ଟ ଆସ୍ବା। ନା ବାଟି ନା ଆମେ ସେଥିର୍ଲାଗି ଏଥି ଦେଇନେଲି, ହେଥିର୍ଲାଗି ମୁଇଁ ଅଦା ଲସୁନ୍ର ପେଷ୍ଟ। ଅଦା ଲସୁନ୍ ଯଦି ବଟାଲା ହେଇଥିତା, ଆମେ ଏଥି ନାଇଁ ଦେଇଥିତାନ। ତାରପରେ ଏଇଟା ଦେଖୁନ୍, ମୁଇଁ 15 ମିନିଟ୍ ରଖି ସେଟା ମ୍ୟାରିନେଟ୍ କରି କରି ରଖି ନେଇଥିଲି। ତାରପରେ ମସଲା ହେଇଗଲା କି ସେଥି ମୁଇଁ ଦେଇ ନଉଛେଁ ସୋୟାବଡ଼ିକେ।
ଦହି ଦେଇଥିଲି। ଆପଣମାନେ ବି ଥରେ ଏନ୍ତା ବନେଇ କରି ଖେଇ ଦେଖିବେ, କେତେ ଟେଷ୍ଟ ଆଉ କେତେ ମସ୍ତ ଲାଗୁଛେ ଯେ, ପୁରା ଜବରଦସ୍ତ ଲାଗୁଥିଲା। ଜାଣିପାରିବେ କେତେ ବଢ଼ିଆ ଲାଗ୍ସି ଯେ। ଏଇଟା ଦେଖୁନ୍, ଆମର ହେଇଗଲା ସୋୟାବଡ଼ିର ତରକାରୀ, ସୋୟାବଡ଼ି ଆଉ ଦହି ଦେଲାର ତରକାରୀ। ମାଂସକେ ଯେନ୍ତା ମ୍ୟାରିନେଟ୍ କରି କରି ବନାସନ୍, ହେନ୍ତା ମୁଇଁ ସେହି ପ୍ରୋସେସ୍ରେ ହିଁ। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର ସୋୟାବଡ଼ି ତରକାରୀ। ହାଏ ଫ୍ରେଣ୍ଡ, ଏବେକା ହେଇଗଲାନ ସନ୍ଧ୍ୟା ଟାଇମ୍, 7 ବାଜିଲାନ। ବାବୁକେ ଟିକେ ଭଲ ନାଇଁ ଲାଗ୍ବାର୍ ବେଲେ ହାତେ ତାହାକେ ଟିକେ ଦେଖିନେମୁ ଡକ୍ଟର ନିକେ, ବସ୍ତିକେ ଟିକେ ଯିମୁ। ଶିଶୁର ଡାକ୍ତର ନେଇକି ଆସି ଆଜ୍ଞା, ତାକୁ ନୂଆ ହାତେ ଏକା ହିଁ ଦେଖି ନେଇଥିମୁ। ବେଲେ ଏଇଟା ରେଡ଼ି ହେଇକରି ବାହାରି ଗଲୁନ। ଏଇଟା ବାବୁକେ ଦେଖି ଦୁଖା ସାରିଲୁ, ତାରପରେ ଆମେ ଏଇଟା ପଲେଇ ଆଇଲୁ ଅଲ୍ଟ୍ରା କଲେକ୍ସନ୍, ଆମର ଆଜ୍ଞା ଯେନ ରହେସନ୍ ସେନ୍କେ ଏଇଟା ପଲେଇ ଆଇଲୁ। ଦେଖୁନ୍, ଇନୁ ମୁଇଁ ମୋର୍ ଦୁଇଟା ଶାଢ଼ୀ ଆଣବାର୍ ଥିଲା, କଟନ୍ ଶାଢ଼ୀ। ତ ଇନୁ ଛୁଆମାନଙ୍କର ଏଇଟା ଡ୍ରେସ୍ ପତର ସବୁ ଚଉଁତୁଥିଲେ ବେଲେ ର ଟିକେ ଅଟକ, ତମକୁ ପଛେ ଦେଖାମୁ ବୋଇଲି। ତ ଏଇଟା ଦେଖୁନ୍, ସବୁ ଡ୍ରେସ୍ ପତର ସବୁ ଚଉଁତୁଥିଲେ ବେଲେ ମୁଇଁ ଇଆଡ଼େ ସାଇଡ଼୍ ସାଇଡ଼୍ରେ ଯେନ୍ ଥିଲା ସେମାନେ ମାନେ ଦେଖୁନ୍, ଏଇଟା କଟନ୍ ଶାଢ଼ୀ ବି ତଲେ ରଖା ହେଇଛେ। ଏଇଟା ଡ୍ରେସ୍ ପିସ୍ ମାନେ, ଇନୁ ସବୁ ପ୍ରକାର ଡ୍ରେସ୍ ପିସ୍ ବି ପାଇପାରବ, କଟନ୍ ଶାଢ଼ୀ ବି ପାଇପାରବ, ଫ୍ୟାନ୍ସି କଟନ୍, ସିଫନ୍ ଶାଢ଼ୀ, ସବୁ ପ୍ରକାର ଶାଢ଼ୀ। ଇହାଦେ ପାପା ସିଲ୍କ ଶାଢ଼ୀ ଯେନ୍ ଚଲୁଛେ, ସେହି ଶାଢ଼ୀ ହିଁ ଏକା ଇନୁ ଅଛେ। ଆପଣମାନେ ଚାହିଁଲେ ଇନକେ ଆସିକରି ହୋଲସେଲିଂ ରେଟ୍ରେ ବି, ସରି, ହୋଲସେଲିଂ ୱାଇର୍ ବି ଇନୁ ବେଶୀ ସାମାନ ବି ଅଛି। ଆଉ ଦେଖୁନ୍, ଏଇଟା ଡ୍ରେସ୍ଟେ କେତେ ବଢ଼ିଆ, କେତେ ସୁନ୍ଦର ଲାଗୁଥିଲା। ପ୍ଲାଜୋ ଯେନ୍ ନେଇକେ ସେଇ ଡ୍ରେସ୍ ଏଇଟା। ଦେଖୁନ୍, ତାର ପ୍ୟାଣ୍ଟ ବି କେତେ ବଢ଼ିଆ, ପୁରା ମସ୍ତ ଲାଗୁଥିଲା। ଆଉ ଏଇଟା ଗୋଟେ ସେଟ୍, କଲର୍ ବି କେତେ ବଢ଼ିଆ ଦିଶୁଛି ଦେଖୁନ୍, ପୁରା ମସ୍ତ ଲାଗୁଥିଲା। କେତେ ସୁନ୍ଦର ଅଛି ଦେଖୁନ୍, ସବୁଆଡ଼େ ପୁରା ୱାର୍କ କରାହେଇଛେ, ୱାର୍କ ହିଁ କାମ କରାହେଇଛେ, ପ୍ୟାଣ୍ଟରେ ବି ୱାର୍କ କରାହେଇଛେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ। ଆଉ ଇନୁ ସବୁ ପ୍ରକାର ଶାଢ଼ୀ, ଡ୍ରେସ୍, ଛୁଆମାନଙ୍କରଟା, ବଡ଼ମାନଙ୍କରଟା, ପିଲାମାନଙ୍କରଟା, ସମକିରଟା ହିଁ ଏକା ଏ ଦୁକାନନୁ ପାଇପାରବେ। କେତେ ବଢ଼ିଆ ବଢ଼ିଆଟା ଦେଖୁନ୍ ଆସିଛେ, ନୂଆ କଲେକ୍ସନ୍ ନେଇକରି ଏଇଟା ଆଇଛେ, ଏଭେ ହିଁ ଏଇଟା ନୂଆ ହେଇକରି ଆଇଛେ। ତ କେତେ ବଢ଼ିଆ ଦିଶୁଛେ ଦେଖୁନ୍, ବିହା ପାର୍ଟି ସବୁଥିରେ ଏଇଟା ପିନ୍ଧି କରି ଯାଇ ପାରବେ। ତାର ପ୍ୟାଣ୍ଟର ବି କେତେ ମସ୍ତ ଦିଶୁଛେ ଦେଖୁନ୍, କଲର୍ ବି ତାର ଏନ୍ତା କଲର୍ ହିଁ ଲେଡ଼ିଜ୍ ମାନଙ୍କୁ ପସନ୍ଦ ଲାଗ୍ସି, ପିଙ୍କ କଲର୍। ତ ଦେଖୁନ୍, ପିଙ୍କ କଲର୍ କେତେ ବଢ଼ିଆ ଦିଶୁଛେ ଯେ,
ବହୁତ ସାମାନ ଆସି ହେଲେ।
କେତେ ସୁନ୍ଦର ବି ପୁରା ଲାଗୁଥିଲା, ପୁରା ମସ୍ତ ଦିଶୁଛେ।
ବନା।
କଲର ମାନେ ଦେବା ଦେଖେ।
ହଁ, ଦେଖା।
ତାରପରେ ଦେଖୁନ୍, ଏଥିରେ କେତେଟା କଲର୍ ଏଇଟା ଦେଖୁଥିଲେ, ସବୁ କଲର୍ କେତେ ବଢ଼ିଆ ଲାଗୁଛେ। ଆଉ ଏଇ କଲର୍ ହିଁ ଏକା ଦେଖୁନ୍, ଏଇଟା ବି ଗୋଟେ ନୂଆ ଡିଜାଇନ୍, ଅଲଗା ଡିଜାଇନ୍। ଏଇଟା ଗୋଟେ ଅଲଗା କପଡ଼ାର ଏ। ଏଇଟା ବି ସବୁଆଡ଼େ ୱାର୍କ ହିଁ କାମ କରାହେଇଛେ, ବଢ଼ିଆ ଲାଗୁଛେ। ଏଇଟା ବି ପୁରା ମସ୍ତ ଝକାସ ପୁରା ଲାଗୁଛେ।
ପ୍ୟାଣ୍ଟ ନୂଆ ଡିଜାଇନ ପ୍ୟାଣ୍ଟ।
ତ ବିହା ପାର୍ଟି ସବୁଥିରେ ଏଇଟା ହିଁ ପିନ୍ଧିକରି ଯାଇ ବି ପାରବେ। କେତେ ବଢ଼ିଆ ଲାଗୁଛେ। ପ୍ୟାଣ୍ଟ ବି କେତେ ସୁନ୍ଦର ଦିଶୁଛେ ଦେଖୁନ୍।
ଚାଲ ଖା। ଗୋଟେ ବନା, ବଢ଼ିଆ ଗୋଟେ ବନା।
କଲର ଦେବା ତାର କଟନ ଶାଢ଼ୀ ଦେଖା, ବନ୍ଦ କର, ବନ୍ଦ କର।
ଏଇଟା ଗୋଟେ ଡ୍ରେସ୍।
ବନ୍ଦ କର, ଲମେଇ ଦେଇଦା। 5 ମିନିଟ୍ କର୍ମା।
ବିଜୟ ଦେଖା, ବିଜୟ ଦେଖା। ବିଜୟ।